ରାଜ୍ୟରେ ମନ୍ଦିର ଖୋଲିବାକୁ ଯୋଜନା। ମନ୍ଦିର ଖୋଲିବାକୁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ମିଳିଛି। ରାଜ୍ୟରେ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସ୍ଥାନରେ ମନ୍ଦିର ଖୋଲିପାରିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଏହାପରେ ଆଇନମନ୍ତ୍ରୀ କହିଛନ୍ତି, ସରକାର ଏହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ମନ୍ଦିର ଖୋଲାଗଲେ କୋଭିଡ ଗାଇଡଲାଇନ୍ ପାଳନ କରିବା ବାଧ୍ୟତାମୂଳକ ବୋଲି ହାଇକୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି।
750 କୋଶ ବାଟ, ଆଉ ରହିଲା ପ୍ରାୟ 100 ମାଇଲ। ତଥାପି ଏ ପରିଣତ ବୟସରେ କାଳିଆ ଦର୍ଶନ ପାଇଁ ଦଣ୍ଡ ମାରି ମାରି ଆଗେଇ ଚାଲିଛନ୍ତି ରାମ ସିଂ। ବୟସ 60 ପାର କଲାଣି। ସୁଦୂର ରାଜସ୍ଥାନରୁ ବାହାରିଛନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। ସାଙ୍ଗରେ ଅଛନ୍ତି ବନ୍ଧୁ ଜୟ ସିଂ, ବାତୁଲାଲ ଏବଂ ହରିମାନ। 2019 ନଭେମ୍ବର 3ରେ ରାଜସ୍ଥାନରୁ ଯାତ୍ରା ଆରମ୍ଭ କରିଥିଲେ, ଏବେ ନୟାଗଡ଼ରେ ପହଞ୍ଚିଛନ୍ତି। ରାମ ସିଂ ରାସ୍ତାରେ ଦଣ୍ଡ ମାରି ମାରି ଯାତ୍ରା କରୁଥିବା ବେଳେ ଅନ୍ୟ ଦୁଇ ଜଣ ଚାଲି ଚାଲି ଏବଂ ସାଇକେଲରେ ଜିନିଷପତ୍ର ଧରି ସାଥିରେ ଚାଲୁଛନ୍ତି। 3 ମାସ ହେଲାଣି ଭକ୍ତ ପାଇଁ ସିଂହଦ୍ୱାର ତ ବନ୍ଦ ରହିଛି, କିନ୍ତୁ ରାମ ସିଂଙ୍କର ଦୃଢ଼ ବିଶ୍ୱାସ ଯେ ସେ ପହଞ୍ଚିବା ବେଳକୁ ମନ୍ଦିର ଖୋଲିଯାଇଥିବ। ଶ୍ରୀଜଗନ୍ନାଥ ଏତେ ଦୂରରୁ ଆସୁଥିବା ଭକ୍ତଙ୍କୁ କବାଟ କିଳିବେନି। ତାଙ୍କୁ ଶ୍ରୀଜୀଉଙ୍କର ଦର୍ଶନ ମିଳିବ ବୋଲି ବିଶ୍ୱାସ ରଖିଛନ୍ତି ରାମ ସିଂ।
हम दंडवत यात्रा कर रहे हैं जगन्नाथ भगवान की, इसलिए कर रहे हैं हमारा परिवार खुश रहे और हमारा देश खुशी रहे और भगवान इस कोरोना को दूर करे। ऐसे में पहले बद्रीनारायण को ही है 2016 में दंडवत यात्रा करते हैं जगन्नाथ भगवान के मंदिर पे। मेरे संग में है 4 आदमी, एक तो मैं, 3 आदमी मेरे संग में है। कोई कठिनाई नहीं है महाराज जी हमको, तो भगवान की कृपा है, जो कठिनाई क्या आएगी हमको।
जगन्नाथपुरी को जाने के लिए हमें रास्ता में कोई परेशानी नहीं आई, हम बिल्कुल सीधे चले आ रहे हैं और कोई दिक्कत नहीं है। ये राम सिंह भक्त है, ये तो दंडवत यात्रा से चल रहा है, हम इसके साथ पैदल चल रहे हैं।
ରାମ ସିଂ ଏବଂ ତାଙ୍କ ବନ୍ଧୁଙ୍କ ବିଶ୍ୱାସରେ ଦମ୍ ଭରିଛି ଆଜିର ଘଟଣାକ୍ରମ। ରାଜ୍ୟରେ ଖୋଲିପାରିବ ମନ୍ଦିର, ଏଭଳି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ହାଇକୋର୍ଟ। ଶ୍ରୀମନ୍ଦିର ସମେତ ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ନେଇ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସ୍ଥାନରେ ମନ୍ଦିର ଖୋଲିପାରିବ, କିନ୍ତୁ ସର୍ତ୍ତ ହେଉଛି କୋଭିଡ ନିୟମ ପାଳନ କରାଯିବ। ତେବେ ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଆଇନ ମନ୍ତ୍ରୀ କହିଛନ୍ତି ଯେ ସରକାର ଏହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ଜଣାଇବେ।
ମନ୍ଦିର ଖୋଲିବା ନେଇକି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ଯାଉଛୁ। ବର୍ତ୍ତମାନର କୋଭିଡ-19ର ସ୍ଥିତି ଏବଂ ବିଭିନ୍ନ ସ୍ଥିତିକୁ ଆକଳନ କରିକି ଏ ମନ୍ଦିର ଖୋଲିବାକୁ ନେଇକି ଆମେ ନିଷ୍ପତ୍ତି ନେବୁ।
ନିଶିକାନ୍ତ ଦୁବେ କେସ୍ ଅନୁସାରେ ରାଜ୍ୟ ସରକାରଙ୍କୁ ଉକ୍ତ ମକଦ୍ଦମାକୁ ବିଚାର କରିବା ପାଇଁ ମାନ୍ୟବର ବିଚାରପତି ଦ୍ୱୟ ନିର୍ଦ୍ଦେଶ ଦେଇଛନ୍ତି ଯେ ନିଶିକାନ୍ତ ଦୁବେ କେସ୍କୁ ଲକ୍ଷ୍ୟ କରି ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ନାହିଁ, ଯେଉଁ ଏରିଆ ଗୁଡ଼ାକରେ, ସେ ମନ୍ଦିର ଗୁଡ଼ାକରେ, ଜାଗା ଗୁଡ଼ାକରେ ଟେମ୍ପୁଲ ଖୋଲାଯାଇପାରିବ କି ନାହିଁ, ମନ୍ଦିର ଖୋଲାଯାଇପାରିବ କି ନାହିଁ, ତା ଉପରେ ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି।
କରୋନା ପାଇଁ ମାର୍ଚ୍ଚରୁ ମନ୍ଦିର ଓ ଧର୍ମାନୁଷ୍ଠାନ ବନ୍ଦ ରହିଛି। ଅନଲକ୍ 3 ଘୋଷଣା ହୋଇଥିବା ବେଳେ ଅନେକ ସ୍ଥାନରେ ଜୀବନଯାତ୍ରା କିଛିଟା ସ୍ୱାଭାବିକ ହେବାରେ ଲାଗୁଛି। ତେଣୁ ରାଜ୍ୟର ମନ୍ଦିର ଓ ଅନ୍ୟ ଧର୍ମାନୁଷ୍ଠାନ କୋଭିଡ ଗାଇଡଲାଇନ୍ ଅନୁସାରେ ଖୋଲିବାକୁ ହାଇକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ରାଜ୍ୟ ସରକାର ନିଷ୍ପତ୍ତି ଜଣାଇବେ, ଆଉ ଏହା ସହିତ ରାଜସ୍ଥାନର ରାମ ସିଂ ସିଂହଦ୍ୱାରରେ ପହଞ୍ଚିବା ବେଳକୁ ଦ୍ୱାର ନିଶ୍ଚୟ ଖୋଲିବ। ସେ ତ ଭକ୍ତବତ୍ସଳ ହରି, ବେନି ବାହୁ ଟେକି ସେ ଭକ୍ତଙ୍କୁ ନିଜ ଆଡ଼କୁ ଡାକୁଥାନ୍ତି। କେତେ ଦିନ ଅବା ତାଙ୍କ ଦ୍ୱାର ବନ୍ଦ ରହିବ? ହୁଏତ ସମୟ ପାଖେଇ ଆସୁଛି, ପୁଣି ଭକ୍ତଙ୍କୁ ଦର୍ଶନ ଦେବେ ଭଗବାନ। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର, କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।